ତମେ ବୁଝିପାରିବନି ଦିବ୍ୟା, ତମ ଯୋଗୁଁ ମୋତେ ସେଇଠି କେତେ ଛୋଟ ଲାଗୁଥିଲା, କେତେ ଅପରାଗ ଲାଗୁଥିଲା। ତାପରେ ମୋତେ ଲାଗିଲା ମୋ ସ୍ତ୍ରୀ, ମୋ ଭଲ ପାଇବା ମୋତେ ସମ୍ଭାଳି ନେବ, କିନ୍ତୁ ନାହିଁ। ରାଗ ଆଉ ଅପମାନରେ ମୁଁ ଯେତେବେଳେ ସେଠୁ ଚାଲି ଆସିଲି, ମୁଁ ଭାବିଲି ତମେ ମୋ ପଛେ ପଛେ ଆସିବ, କିନ୍ତୁ ନା, ତମେ ତମ ବାପ ଘରେ ରହିବା ପାଇଁ ଉଚିତ ମନେ କଲ। ଏଠି ମୁଁ ଘଣ୍ଟା ଘଣ୍ଟା ଧରି ତମ ପାଇଁ ୱେଟ୍ କଲି, ହେଲେ ତମେ ଆସିବାର ନାଁ ଧରିଲନି।
ସୌଭାଗ୍ୟ, ତମ ପ୍ରୋବ୍ଲେମ କ'ଣ ତମେ ଜାଣିଛ? ତମ ପ୍ରୋବ୍ଲେମ ଏଇଆ ଯେ ପ୍ରତିଟି କଥା ତମେ ସବୁବେଳେ ତମ ହିସାବରେ ଦେଖିବାକୁ ପସନ୍ଦ କର। ତମେ ଏଇଆ ପ୍ରମାଣିତ କରିବାକୁ ଚାହଁ ଯେ ଦୁନିଆ ହେଉଛି ଭୁଲ ଆଉ ତମେ ହେଉଛ ଠିକ୍। ମୋ ଉପରେ ତମେ ଏତେ ବଡ଼ ଆରୋପ ଲଗେଇବା ପୂର୍ବରୁ ତମେ ଥରଟିଏ ମୋତେ ପଚାରି ବୁଝିଛ ତମେ ଆସିବା ପରେ ମୁଁ ସେଠି କାହିଁକି ଏତେ ସମୟ ରହିଲି? କାହିଁକି ନା ମୁଁ ସେଠି ଏଥିପାଇଁ ରହିଥିଲି କାରଣ କେବଳ ତମ ଯୋଗୁଁ ମୋ ଡାଡଙ୍କର ହାର୍ଟ ଆଟାକ୍ ଆସିଥିଲା, ଆଉ ସେଥିପାଇଁ ତାଙ୍କ ଜୀବନ ବି ଚାଲି ଯାଇଥାନ୍ତା। ତମେ ସେଠୁ ଆସିବା ପରେ ମୁଁ ତମ ପଛେ ପଛେ ଚାଲି ଆସିଥିଲି ସୌଭାଗ୍ୟ, କିନ୍ତୁ ଠିକ୍ ସେଇ ସମୟକୁ ସୌଭାଗ୍ୟ, ସୌଭାଗ୍ୟ, ସୌଭାଗ୍ୟ!
ଦିବ୍ୟା,
ଆପଣଙ୍କର ଆଜି ଏ ଅବସ୍ଥା କେବଳ ଆମରି ଯୋଗୁଁ ହେଲା ନା?
ଏଥିରେ ତୋର କିଛି ଦୋଷ ନାହିଁ, ବରଂ ତୁ ଆସିଛୁ ବୋଲି ମୁଁ ଏତେ ଖୁସି, ଯୋଉ ଖୁସିଟାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି।
ମୁଁ ଜାଣିଛି ସୌଭାଗ୍ୟ, ମୋ ଡାଡ୍ ଆମ ସହିତ ବହୁତ ଖରାପ ବିହେଭ୍ କରିଛନ୍ତି, କିନ୍ତୁ ତାପରେ ବି ସିଏ ତ ଏଠିକି ଆସିକି ଆମ ଦି ଜଣଙ୍କୁ ହାତ ଯୋଡ଼ି କ୍ଷମା ବି ମାଗିଛନ୍ତି ନା। ଥରେ ନୁହେଁ, ଦି ଥର ନୁହେଁ, କେତେ ଥର ସିଏ କେତେ ଥର ଏଠିକି ଆସିକି ତମକୁ କ୍ଷମା ମାଗିଛନ୍ତି। ଆଉ ଏବେ ତମେ ତାଙ୍କୁ ଆଉ କେତେ ଲଜ୍ଜା ଦବ?
ଲଜ୍ଜା? ସେମାନଙ୍କୁ କେତେ ଲଜ୍ଜା ଲାଗୁଛି ମୁଁ ସେଇଟା ଭଲ ଭାବରେ ଜାଣିଛି।
ସୌଭାଗ୍ୟ, ଆଜି ଯାଏଁ ପ୍ରତିଟି ମୁହୂର୍ତ୍ତରେ ସବୁ ସିଚୁଏସନରେ ମୁଁ ତମକୁ ସପୋର୍ଟ କରି ଆସିଛି, କିନ୍ତୁ ଏବେ ବହୁତ ହେଇଗଲା। ଏବେ ମୁଁ ଠିକ ବୁଝିଗଲି, କେବଳ ତମ ଅହଙ୍କାର ହିଁ ତମକୁ ତମ ଜୀବନରେ ଆଗକୁ ବଢ଼େଇ ଦଉନି। ମୁଁ ଆଜି ଯାଏଁ ମୋ ନିଜ ପରିବାରକୁ ସବୁବେଳେ ଭୁଲ ବୋଲି ପ୍ରମାଣିତ କରିଆସିଛି, କିନ୍ତୁ ଆଜି ତମର ଏ ଆଟିଟ୍ୟୁଡ୍ ଦେଖି ମୁଁ ଠିକ୍ ବୁଝିପାରୁଛି ଯେ ତମେ କେବେ ବି ଚାହୁଁନଥିଲ ଯେ ମୋ ପରିବାର ସହିତ ମୋ ସମ୍ପର୍କ କେବେ ଠିକ୍ ହଉ ବୋଲି। ମୋ ପରିବାର ପାଖରୁ ମୋତେ ଦୂରେଇ ଦେଇ ତମକୁ ହୁଏତ ଖୁସି ଲାଗୁଥିବ ସୌଭାଗ୍ୟ, ନହେଲେ ତମେ ଯଦି ମୁହୂର୍ତ୍ତକେ ପାଇଁ ଚିନ୍ତା କରିଥାନ୍ତ ତାହେଲେ ତମେ ଠିକ୍ ବୁଝିପାରିଥାନ୍ତ ଯେ ଏସବୁ କରି ତମେ ତମ ସ୍ତ୍ରୀକୁ କେତେ କଷ୍ଟ ଦଉଛ। ଆଉ ହୁଏତ ମତେ ଲାଗୁଛି ମତେ ଦୁଃଖ ଦବା ତମର ଅଭ୍ୟାସରେ ପରିଣତ ହେଇଗଲାଣି।